ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଆଜିର ଦିନ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଉ ଆଜିର ଦିନର ଆମର ବ୍ଲଗ୍ଟା କ'ଣ ରହିବ, ଆଉ ଚାଲନ୍ତୁ ଆମେ ଭିଡ଼ିଓ ଦେଖିବା କିଏ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମ ଭିଡ଼ିଓ। ଧନ, ଆଜିର ଆମର ସକାଳର ଟିଫିନ୍ ହେଉଛି ପିଆଜ ପକା ବିରି ଚକୁଳି। ଏଇଟା ଟିଫିନ୍ ବ୍ରେକଫାଷ୍ଟଟା ଆଜିର। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
କାଲି ଯେମିତି ବ୍ୟାଟରେ ବାଡ଼େଇଲା, ଆଜି ବି ସେମିତି ବାଡ଼ଉଛି।
କାହିଁ ବାଡ଼େଇଲା ମନକୁ? କଣ କରୁଥିଲା?
କିଏ ବାଡ଼େଇଲା? କିଏ ବାଡ଼େଇଲା?
କାହିଁକି ବାଡ଼େଇଲି? ଦାଣ୍ଡ ଘରକୁ ଯାଇଥିଲା ସେ ପରା, ସେଇଥିପାଇଁ ବାଡ଼େଇଲା।
ହଁ, ତୁ କଣ ଜାଣିଛୁ? ତୋ ଉପରେ କେତେ ବାଡ଼ି ହବ? ତୋରି ଉପରେ ହବ।
ତାକୁ ଟିକେ ଟିକେ ଦେଇଦିଅ। ତା ସଇଲାଣି। ପିଠା ଭଲ ଲାଗୁଛି?
ଛତୁଆ ଖାଇଦେ, ଛତୁଆ ଖାଇଦେ।
ତମକୁ ଏଇନା ବାଡ଼େଇବ, ବଡ଼ ଆମ ବାଡ଼େଇବ ତମକୁ।
ଶୀଘ୍ର ଶୀଘ୍ର ଖାଇଦିଅ।
ଜଲ୍ଦି ଖା, ଆଉ ବାହାରେ ବାଡ଼ି ଥୋଇଛି।
ହେଇଲୋ, ଆଉ ବାହାରେ ବାଜିବ। ଯୋଉଠି ଥୁଆ ହଉଛି।
ଆଜି ପୁରା ବଡ଼ ବୋହୂ ଆଜି ପୁରା ମୁଣ୍ଡ ଇଏ ଟେନସନରେ ଅଛନ୍ତି।
ମାମା ଜାଣିବ, ମୁଁ ଜାଣିନି।
ଏ ସିଆଡ଼େ।
ଆଗ ନେଇକି ଯା, ନହେଲେ ମାମା ବାଡ଼େଇବ ନା।
ଏଇନେ ମାଡ଼ ଖାଇବୁ ଲୋ ବାଡ଼ିରେ। ଖାଇଦେ, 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 ଖାଇଦେ। ହଁ, ଯା ଯା, ଖାଇ ଯା, ବଡ଼ ଖାଇଦେ, ଖାଇଦେ, ଖାଇଦେ। ହୁଁ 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 ହୁଁ।
ମାଡ଼ ହବ।
ନା ନା, ଖାଇଦଉଛି ମାଡ଼।
ମାଡ଼ ହବ।
କାଇଁ?
ଖାଉଛି, ଖାଉଛି।
ଚଞ୍ଚଳ ଖା।
ଏ ଧର ଧର ଟିକେ, ସେମିତି ଟିକେ ଧର।
ପଣସ ପିଠଉ ହବ। ଖାଇବ କି ଆସ।
ଏରେ କଞ୍ଚା ଖାଇଦିଅ।
ଦେଖନ୍ତୁ ସାଙ୍ଗମାନେ, ଆଜି ଶୁକ୍ରବାର, ଆମର ଆଜି ମାଛ ଆସିଛି। ଏଇଠି ମାଛ ଭଜା ହେଉଛି, ମାମୁନି ଭାଜୁଛି ମାଛ, ମାମୁନି ତରକାରୀ କରିବ।
ନାଇଁ, ତମେ କରିବ।
ଏଇ ମାଛ ଭଜା ଥୁଆ ହେଇଛି, ଏଠି ଭଜା ହେଉଛି। ଆଉ
ଦେଖ ଲମ୍ବା, ମତେ ଲାଞ୍ଜ ମାଛ ଭଲ ଲାଗେ ବୋଲି।
ଖାଇବେ ମାଛ ଭଜା।
ଦେଖ ଲାଞ୍ଜ କେତେ ବଡ ବଡ ହେଇ କଟା ହେଇ ଆସିଛି। ସେ ଦୋକାନୀ ବି ଜାଣିଗଲାଣି ଯେ ଯିଏ ଗଲେ ବି ଲମ୍ବା ଲମ୍ବା ଲାଞ୍ଜ କାଟିକିରି। ଏତିକି ହେଇଗଲା ଭଜା କାଢିଦିଅ।
ଏଠି ମାଛ ଭଜା ହେଉଛି, ଏଠି ମିଆଉଁ ଶୋଇଛି।
ଭଜା ହଉଛି, ମୁଁ ରେସିପିଟା ଆଜି ବତେଇବି ମାଛର ମାମୁନ।
ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ସରିକି ମାମୁନି ତରକାରୀ ଷ୍ଟାର୍ଟ କରିସାରିଲାଣି। ଏଠି ପିଆଜ ଭଜା ହେଉଛି।
ଆଜି ମାମୁନ କହିବ ମାମୁନ ଷ୍ଟାଇଲର ମାଛ ତରକାରୀ ସ୍ପେଶାଲ।
ସ୍ପେଶାଲ ମାଛ ତରକାରୀ।
ସ୍ପେଶାଲ ମାଛ ତରକାରୀ ମେଡ୍ ବାଇ ମାମୁନ।
ମେଡ୍ ବାଇ ମାମୁନ। ଆଜ୍ଞା, ଯାଉଛୁ।
ରେଡି କରିକି ମୁଁ ଆଣି ସାରିଲିଣି। ଏଇଟା ଅଦା, ରସୁଣ, ପିଆଜର ପେଷ୍ଟ, ତା ଦେହରେ କାଶ୍ମୀର ମିର୍ଚି, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଆଉ ତେଜପତ୍ର। ଏଇଟା ପିଆଜ। ଆମର ଏବେ ମାଛ ଭଜା ସରିଯାଇଛି।
ଆଳୁ ଭଜା ହେଉଛି। ଆଳୁ ଭଜା ହେଇସାରିଲା ପରେ ତରକାରୀ କେମିତି କ'ଣ କଲି, ତା ପ୍ରୋସେସଟା ପୁରା ବତେଇବି ଆପଣମାନଙ୍କୁ। ଭିଡ଼ିଓଟାକୁ ଦେଖନ୍ତୁ ସ୍କିପ୍ ନ କରିକି ଜମା ବି। ତେଲ ତାତିଗଲାଣି। ଏବେ ଆମେ ପିଆଜ ଯେଉଁଟା ଆମେ କାଟିକି ରଖିଥିଲେ ପିସ୍ ପିସ୍ କରି, ସେଇଟାକୁ ପକେଇବା। ରେଡ଼୍ ହେଇ ଆସିଲାଣି, ଆଉ ଟିକେ ରେଡ଼୍ ହେବ। ଦେଖନ୍ତୁ, ପିଆଜଟା ଏମିତି ପୁରା ରେଡ଼୍ ହେଇଗଲାଣି। ଏବେ ଆମେ ମସଲା ପକେଇଦେବା ସେଥିରେ। ମୁଁ ସବୁ ହିଁ ପକେଇ ଦେଇଥିଲି, ଏକାଠି ପକେଇ ଦେଇଥିଲି ସବୁ। ଏ ମିଆଉ, ଯା ଇଆଡ଼େ। ମସଲା ଆମର ମୁଁ ରେଡ଼ି କରିଥିଲି। 2ଟା ବଡ଼ ବଡ଼ ପିଆଜ କାଟିଥିଲି ଆଉ ରସୁଣ ଗୋଟେ କୋଲା, ତା ସହିତ ଆଉ ଅଳ୍ପ ଟିକେ ମିଶାଇବେ। ଆଉ ଅଦାଟା ମୁଁ ଗୋଟେ ଛୋଟ ପିସ୍ଟେ ପକେଇବି, କାହିଁକିନା ବେଶୀ ଅଦା ପକେଇଲେ ସେଥିରେ ସେଇଟା ଟିକେ ମେଡ଼ିସିନ ଟାଇପ୍ର ଲାଗେ। ଆଉ ମୁଁ କିଛି ବି ମସଲା ୟୁଜ୍ କରେନି। ଲୁଣ, ହଳଦୀ ଆଉ କାଶ୍ମୀରୀ ମିର୍ଚ ଟିକେ କଲର୍ ଦେଖାଯିବା ପାଇଁକି ପକାଏ। ଆଉ ଲଙ୍କା ଗୁଣ୍ଡ ପକାଇ ପାରିବେ, କଞ୍ଚା ଲଙ୍କା ବାଟିଲେ ବି ଚଳିବ। ଏଇଟା ଥିଲା ମସଲାର, ମୋର ମସଲା କ'ଣ ମୁଁ ପକାଉଛି ତାର ରେସିପିଟା। ମସଲାରୁ ପୁରା ତେଲ ବାହାରିବା ଯାଏଁ, ଯେତେବେଳେ ତେଲଟା ବାହାରିବ ମସଲା କଷି ହେଇକି, ସେତେବେଳେ ଜାଣିବେ ଯେ ଆମର ମସଲାଟା ହେଇଗଲା ପୁରା ରେଡ଼ି। ଦେଖନ୍ତୁ, ମସଲାରୁ ଟିକେ ପାଣି ମରି ଆସିଲାଣି। ଏବେ ଆମେ ଟମାଟୋଟାକୁ ପକେଇଦେବା। ଟମାଟୋଟା ଟିକେ ମସଲା ସହିତ ଯେମିତି ମିଶିଯିବ, ସେତେବେଳେ ଯାଇକି ଟିକେ କଷିଆ ହେବ। ଟମାଟୋଟା ମସଲା ସହିତ ମିଶିଯିବା ଦରକାର। ଏବେ ଦେଖନ୍ତୁ, ଟମାଟୋଟା ପୁରା ମିଶି ଆସିଲାଣି ଆଉ ତେଲ ବି ପୁରାପୁରି ଫୁଟୁ, ମାନେ ଉପରେ ବାହାରିଲାଣି, ମସଲାରୁ ତେଲଟା ବାହାରିଲାଣି। ଏବେ ଆମ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ସେଥିରେ ଟିକେ। ଦେଖନ୍ତୁ, ନାନୀ ବାହାରିଲେ ନାନୀ ତାଙ୍କ ଘରକୁ ଯିବାକୁ। ଏଇ ଜଲ୍ଦି ପଳେଇ ଆସିବ ହେଲା, ଆଉ ମୁଁ ମିସ୍ କରିବ ଟି।
ବହୁତ ମିସ୍ କରିବି ସତରେ, ଭଲ ଲାଗିବନି।
ନାନୀ ତାଙ୍କ ଘରକୁ ଯାଉଛନ୍ତି, କାହିଁକିନା ତାଙ୍କ ଭାଇଙ୍କର ଗୋଟେ ପୁଅଟେ ହେଇଛି ଆଉ ସେଠି କେହି ନାହାନ୍ତି, ମାନେ ଭାଉଜଙ୍କ ପାଖରେ ରହିବା ପାଇଁ, ତ ସେଥିପାଇଁ ନାନୀ ଯାଉଛନ୍ତି ଘରକୁ।
ସେଇଆ ବାପା ଆଜି କହିଲା।
21 ସରିଲେ ପଳେଇ ଆସିବ।
ପାଟିକି ଶ୍ୱଶୁର ପାଟି।
ହେଇ ଶୁଣୁବା, ହେଇ ହେଇ ହେଇ, କୁଆଡ଼େ ଯାଉଛୁ?
ଯା, ତୁ ଏସିକି ଲଗି ଯାଇକି ଗୁହାଳ ଘରେ ଲଗେଇଦେବୁ ଯା। ସେ ଏସି କାଢିକିରି ଗୁହାଳ ଘରେ ଲଗେଇ ଦେଇଥିବୁ ଆସିଲା ବେଳକୁ। ତୁ ଯାଉଥା ମାମୁଁ ଘର। ଯାଉଛି, ଆସୁଛି ପୁଅ, ଯାଉଛି କ'ଣ? ଜଲ୍ଦି ପଳେଇ ଆସିବ ହେଲା। ଏଇ ଗଲି, ଏଇ ଆଇଲି।
ବାଲପଟଣା ଯାଇକି ବାଲପଟଣା ପଳେଇବା।
ଆଜବେଷ୍ଟ ଉପରୁ କ'ଣ ଖୋଜିକି ଖାଉଛୁ? ହେଇ ହେଇ, ଆଜବେଷ୍ଟ ଉପରୁ କ'ଣ ଖୋଜିକି ଖାଉଛୁ ବା? କ'ଣ ଖୋଜିକି ଖାଉଛୁ? ତୋ ସାଥିଆ ସବୁ କୁଆଡେ ଗଲେ? ତୋ ସାଥିଆ ସବୁ କୁଆଡେ ଗଲେ ବା? ପୁଣି କୁଆଡେ ଆଉଛୁ? ପୁଣି କୁଆଡେ ଆଉଛୁ? ଆସ। କ'ଣ ନେଇକି ଆସିଛୁ ଦେଖି ଗଲୁ? ସଜନା ଆଣିକି ଆସିଛୁ। ସଜନା ମଞ୍ଜି। ସଜନା ଶାଗ କ'ଣ ହବ? କିଏ ଖାଇବ?
ଦେ, ମୁଁ ଥୋଇଦେବି। ହଁ, ଯେ ଫ୍ରିଜରେ ଥୋଇଲେ ସେ ଥୋଇବି, ତୋ ହାତରେ ଖୋବି ଖୋବି ହେଇଯିବ ସବୁ।
ଅମୃତଭଣ୍ଡା ଖାଇବୁ?
ଅମୃତଭଣ୍ଡା ଖାଇବି ଯା। ଭଲ ଝିଅ ମୁଣିକି ନଷ୍ଟ କରିଦେଉଛୁ।
ହେଲା, ସବୁ ପକେଇଲେ ମାଡ଼। ପାଣି ପିଇ ଦବୁ, ସେଇଥିପାଇଁ କହୁଛୁ। ର, ବତୁରି ସାରୁ, ଖାଇସାରିଲେ ପିଇବୁ ପାଣି। ବଡ଼ ବଡ଼ ଆଉ ଗୋଟେ।
ପିଲୁ, ତୁ କେମିତି ରୁଷୁଛୁ? ଏ କିଏ ଲୋ? ଇଚ୍ଛା ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଆଉ ଟିକେ ନା ନା। A for? A for?
Double for apple.
A for ଟିକେ କହୁନୁ କ'ଣ?
Double for double for apple.
କ'ଣ? A for?
Apple.
B for?
Ball.
C for?
For dog.
C for?
No.
Cat.
Cat.
D for? ହୁଁ।
Elephant.
D for କ'ଣ?
Elephant.
D for dog. E for?
E for elephant.
F for?
Elephant.
F for କ'ଣ କହୁନୁ?
F for apple.
ହଁ, ମୋ ଧନ ବୁକ୍ ଦେଖିକି କହିଦବ, ଏମିତି ମନକୁ ଜାଣିନି ନା। ଚାଲ, ଏକୁଟି ଚାଲ, ପାଣି ପିଇବା, ପାଣି ପିଇବା, ଚାଲ ଚାଲ, ପାଣି ପିଇବା। ଯାଅ, ଦିଟା ପାଣି ବୋଟଲ ଅଛି, ନେଇ ଆସିଲୁ। ହଁ, ଥୋଇଦେ। ଧନଟା ତ ଚୁନାଟା ଆଉ ଗୁଲୁଟା ଆଉ। ଆଚିଲୁ ମୋ ଧନ, ଗୋଟେ ଗେଲ କରିଦିଏ। ଆଚିଲୁ, ଆଚିଲୁ। ସେଇଠି ଜଣେ ଜାଗା ହବନି। ଉପରେ ଥୋଇଦେ, ଉପରେ ଥୋଇଦେ। ଏଇଠି ଟେବୁଲ ଉପରେ ଥୋଇଦେ। ଏଇଠି, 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 ସେଇଠି। ହଁ, ଆଉ ନାହିଁ, ଆଉ ନାହିଁ। ଚାଲ, thank you, thank you.
ଗାଧୋଇ ଦେଖ, ଆମ ରୁଟି ଚାଲିଛି। ଏତେ ଗରମରେ ରୁଟି କରୁଛୁ।
ଗୋଲ ଗୋଲ ରୁଟି।
କିଏ ଖାଇବ ଆସ।
ଆସ କିଏ।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ଜଲ୍ଦି। ନାନୀ, ଆମେ ତମକୁ ବହୁତ ମିସ୍ କରୁଛୁ। ତମେ ବ୍ଲଗ ଦେଖିବ ସେତେବେଳେ ଜାଣିପାରିବ।
ଲାଇଟଟା ପଛପଟେ ପଡୁଛି ତ, ସେଥିପାଇଁ ଦେଖାଯାଉନି ଠିକ ସେ।
ଆମ କାର୍ଟୁନଟା ପଳେଇଛି ଆଉ।
କାର୍ଟୁନ, ବିଲେଇ ସମସ୍ତେ ଦି ଜଣ ଯାକ ପଳେଇଛନ୍ତି।
ଛୁଆଟାକୁ, ଏ ଛୁଆକୁ ଦେଖନ୍ତୁ, ମତେ ଖାଇବା ପାଇଁ କି ହିନସ୍ତା କରୁଛି ପୁରା।
ଏକ ଘର ଗଢ଼ିନି।
ହଁ ଦାସ ବାବୁ, ପଠେଇବେ କେବଳ ଅଲ୍ଟ୍ରାଟେକ୍।
ଅଲ୍ଟ୍ରାଟେକ୍ ହିଁ କାହିଁକି?
କାହିଁକି ହଇରାଣ କରୁଛୁ?
ଘର ଜୀବନରେ କେବଳ ଘରେ ଗଢ଼ାଯାଏ।
ଆଉ ଖାଇଦେ।
ଘର ଏକ, ଏକ, ତେଣୁ ଦେଶର ନମ୍ବର 1 UltraTech, India's number 1 cement.
ଖାଇବୁନୁ? ମାଡ଼ ଖାଇବୁ? ଆସ। ଧନ, ମୋ ଗୋଲୁଟା ଅଛି।
ନା ନା, ବଜେଟରେ ଆସିଯାଏ। ଏରିଏଲ ପରଫେକ୍ଟ ୱାଶ ବାହାର କରେ ଜିଦିଆ ଦାଗ ଗୋଟିଏ ୱାଶରେ।
ଆଚ୍ଛା।
ଏରିଏଲର ପରଫେକ୍ଟ ସଫେଇ ଏବେ
ତୁ କଣ ହାମୁ କରୁଛୁ ଟିକେ କହିଦେଲୁ। ତୁ କଣ ହାମୁ କରୁଛୁ?
ଝିଅ ପିଲା ବସେଇଛି ବୋଲିକି ରୋଡଟାକୁ ତ ବାପାର ଭାବିଛୁ।
ପିଆଜ ହାମୁ କରୁଛୁ, ଆଉ କଣ ଖାଉଛୁ?
ଏ ଚାଲ ଦେଖିବା କାହା ଭିତରେ କେତେ ଦମ ଅଛି।
ରୁଟି ଖାଉଛୁ? ହଉ ହଉ, ଆଚ୍ଛା।
ସୁମତି।
ଅଭିମାନ।
ତା ଉପରେ ଠାକୁରଙ୍କର ପାଦୁକ ଢାଳିବେ, ତା ଉପରେ ଗୋମୂତ୍ର ଢାଳିବେ।
ଦେ ଗୁଆ ଘିଅ ନାଚ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ସମସ୍ତଙ୍କୁ ଗୋମୂତ୍ର ବଳି ଦେଖାଯିବ। ଲାଷ୍ଟ ଟାଇମରେ ଗୋମୂତ୍ର ଡବାଟା ଚେଞ୍ଜ ହେଇଯିବ, ଆଉ ଗୋଟେ ଡବା ଆସିବ, ଆଉ ସେ ଡବାରେ ତେଲ।
ଏଇପଟକୁ ଯା। ଏବେ ସବୁ କାମ ସରିଗଲା। ଏବେ ଟିକେ ଆସିକି ଟିକେ ବସିକି ରେଷ୍ଟ କରୁଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିକି ଟିକେ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ ଜଲ୍ଦି ଜଲ୍ଦି, ଟିକେ ରିକ୍ୱେଷ୍ଟ। ଆଉ ସମସ୍ତଙ୍କୁ ଶୁଭରାତ୍ରି, good night, sweet dream, bye bye. କାଲି ଦେଖା ହେବା। ତ ଆମ ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ବାଏ।